ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ଏକ୍ଜାମରେ ଦେଖିବାକୁ ମିଳୁଥିବା କ୍ୱେଶ୍ଚିନ୍ସ ଗୁଡ଼ିକୁ ନେଇକି ପରମୁଟେସନ୍ କ'ଣ ଜାଣିବା ଏବଂ କିଛି କନସେପ୍ଟ ମଧ୍ୟ କ୍ଲିୟର କରିବା ଏବଂ ତା ସହିତ କିଛି ଟ୍ରିକ୍ସ ମଧ୍ୟ ଜାଣିବା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବାକୁ ଚେଷ୍ଟା କରନ୍ତୁ। କମ୍ପ୍ଲିଟ୍ ଦେଖିଲେ ହିଁ ଆପଣଙ୍କୁ ଭିଡ଼ିଓଟି ବୁଝା ପଡ଼ିବ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ ଜାଣିବା ପରମୁଟେସନ୍। ସବୁବେଳେ ପରମୁଟେସନ୍ ୱିଥ୍ କମ୍ବିନେସନ୍ ହିଁ ମେନସନ୍ ଥାଏ। କମ୍ବିନେସନ୍ କ'ଣ ମୁଁ ପ୍ରୋବାବିଲିଟିରେ ଅଲରେଡ଼ି ଷ୍ଟାର୍ଟିଂରୁ ବୁଝେଇ ସାରିଛି। ଯେଉଁମାନେ ପ୍ରୋବାବିଲିଟି ଭିଡ଼ିଓ ଦେଖିନାହାନ୍ତି, ଦେଖିପାରିବେ। ତ ଦେଖନ୍ତୁ, ତିନି ଜଣ ସାଙ୍ଗ ଅଛନ୍ତି, ଏ, ବି ଆଉ ସି। ଏଇ ତିନି ଜଣଙ୍କୁ ଆପଣ ନିଜର ଦୁଇଟା ଘରେ କେଉଁ କେଉଁ ଉପାୟରେ ଆରେଞ୍ଜ କରିକି ତାଙ୍କୁ ରଖିପାରିବେ? ମୁଁ ଯଦି ପଚାରିଲି, ଆପଣ କ'ଣ କହିବେ? ଏଇଟା ମନେକର ଫାର୍ଷ୍ଟ ଘର, ଏଇଟା ହେଲା ସେକେଣ୍ଡ ଘର। ଆପଣ କହିବେ ଫାର୍ଷ୍ଟ ଘରରେ ମୁଁ ଏ କୁ ରଖିଲି, ସେକେଣ୍ଡ ଘରରେ ବି କୁ ରଖିଲି। କିମ୍ବା ଏମିତି ବି କହିପାରିବେ, ଫାର୍ଷ୍ଟ ଘରରେ ବି କୁ ରଖିଲି ଆଉ ସେକେଣ୍ଡ ଘରେ ଏ ରଖିଲି। କିମ୍ବା ଏମିତି ବି କହିପାରିବେ, ଫାର୍ଷ୍ଟ ଘରେ ଏ, ସେକେଣ୍ଡ ଘରେ ସି। ଏମିତି କହିପାରିବେ ନା ନାହିଁ? ଟୋଟାଲ କେତେଟା ଉପାୟରେ ରଖିପାରିଲେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏଇ ଜାଗାରେ ଆପଣଙ୍କ ଫ୍ରେଣ୍ଡ ତିନି ଜଣ ଅଛନ୍ତି, ଘର ଦୁଇଟା ଅଛି, ସେଇଥିପାଇଁ ଆପଣ ବହୁତ ଆରାମସେ ଛଅଟା ପସିବିଲିଟିଜ୍ ବାହାର କରିଦେଲେ, ଉପାୟ ବାହାର କରିଦେଲେ, ଆରେଞ୍ଜମେଣ୍ଟ ବାହାର କରିଦେଲେ। ଯଦି ସାଙ୍ଗ ସଂଖ୍ୟା ବଢ଼ିଗଲା, ଘର ସଂଖ୍ୟା ମଧ୍ୟ ବଢ଼ିଗଲା, ଦେନ୍ ପ୍ରୋବ୍ଲେମ୍ ହେବ ଏମିତି ବାହାର କରିବା ପାଇଁ, ହଁ କି ନାହିଁ? ତ ତା ପାଇଁ ପରମୁଟେସନର ଗୋଟେ ଫର୍ମୁଲା ଅଛି। ପରମୁଟେସନର ଗୋଟେ ଫର୍ମୁଲା ଅଛି କ'ଣ? PNR equal to n ର factorial divided by n minus r ର ଫ୍ୟାକ୍ଟୋରିଆଲ। ବୁଝିଗଲା? ଆଉ ଆପଣମାନେ ଯେଉଁମାନେ ପ୍ରୋବାବିଲିଟିର ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ, ଇମ୍ପୋର୍ଟାଣ୍ଟ ରହିବ। ପ୍ରୋବାବିଲିଟି ଭିଡ଼ିଓର ଷ୍ଟାର୍ଟିଂରେ ମୁଁ କମ୍ବିନେସନ୍ ମଧ୍ୟ ବୁଝେଇଛି। କମ୍ବିନେସନ୍ ମଧ୍ୟ ଆପଣ ସେଥିରୁ କ୍ଲିୟର କରିପାରିବେ। ଠିକ୍ ଅଛି। ଫ୍ୟାକ୍ଟୋରିଆଲ ସମସ୍ତେ ଜାଣିଛନ୍ତି। ଯଦି 5 ଲେଖାଯାଇଥିବ, 5 factorial, then 5 into 4 into 3 into 2 into 1। ମନେ ରଖନ୍ତୁ, 1ରୁ ଷ୍ଟାର୍ଟ କରିକି 6 ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ଘୋଷିକି ମନେ ରଖିବେ, ଆପଣଙ୍କ ଏକ୍ଜାମରେ ସ୍ପିଡ୍ ଆସିବ। ନହେଲେ 6 ଫ୍ୟାକ୍ଟୋରିଆଲ ବାହାର କରୁଥିବେ, 6 into 5 into 4 into 3 into 2 into 1 ଏମିତି ବାହାର କରୁଥିବେ, ଯାହାର ଭ୍ୟାଲ୍ୟୁ ହେଉଛି 720। 6 ପଞ୍ଚା 30, 4 ତିରି 12, 12 ଦୁଗୁଣା 24, 24 ଇଣ୍ଟୁ 30 ହେଇଗଲା 720। ଠିକ୍ ଅଛି। ତ ମନେ ରଖିବେ। ସିମିଲାରଲି 5 ଫ୍ୟାକ୍ଟୋରିଆଲର ମନେ ରଖିବେ 120 ହେବ, 4 ଫ୍ୟାକ୍ଟୋରିଆଲର 24 ହେବ, 3 ଫ୍ୟାକ୍ଟୋରିଆଲର 6 ହେବ, 2 ଫ୍ୟାକ୍ଟୋରିଆଲର 2 ହେବ। କ୍ଲିୟର? ଫ୍ୟାକ୍ଟୋରିଆଲ କ'ଣ ଜାଣିଲେ? ପରମୁଟେସନର ୟୁଜ୍ ଆମେ ଆଗକୁ କ୍ୱେଶ୍ଚିନ୍ସ ସାହାଯ୍ୟରେ ହିଁ ଜାଣିବା। ଠିକ୍ ଅଛି। ଦେଖନ୍ତୁ, ଫ୍ୟାକ୍ଟୋରିଆଲ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇସବୁ ପରମୁଟେସନ୍ ହଉ, କମ୍ବିନେସନ୍ ହଉ କିମ୍ବା ପ୍ରୋବାବିଲିଟି ହଉ, ତା ପାଇଁ ଫ୍ୟାକ୍ଟୋରିଆଲ ବିଷୟରେ ନଲେଜ ଥିବା ନିହାତି ଦରକାର। ମନେକର ଗୋଟେ କ୍ୱେଶ୍ଚିନ୍ ଅଛି, ମନେକର ପ୍ଲେଟ୍, PLATE। କ'ଣ କହିଲି? ପ୍ଲେଟ୍। କ୍ଲିୟର ଦେଖିବା। ପ୍ଲେଟ୍ ଅଛି, ଏଥିରେ କେତେଟା ଲେଟର ଅଛି? ପାଞ୍ଚଟା ଲେଟର ଅଛି, 5 ଲେଟର୍ସ ଅଛି। ଏ ପାଞ୍ଚଟା ଲେଟରକୁ ନେଇକି ଆଉ କେତେଟା ୱାର୍ଡ ଆମେ ଫର୍ମ କରିପାରିବା? ଏମିତି ବି କ୍ୱେଶ୍ଚିନ୍ ଆପଣ ଦେଖିଥିବେ ଏକ୍ଜାମରେ। ତ ଆପଣ ସେ ଜାଗାରେ କ'ଣ କରିବେ? ଡାଇରେକ୍ଟ 5ର ଫ୍ୟାକ୍ଟୋରିଆଲ ବାହାର କରିଦେବେ, ମାନେ 5 into 4 into 3 into 2 into 1 equal to କେତେ? 120। ଆଚ୍ଛା, ଏମିତି ଆମେ କ'ଣ ପାଇଁ କରୁଛେ? 5 ଫ୍ୟାକ୍ଟୋରିଆଲ କ'ଣ ପାଇଁ ବାହାର କରୁଛେ? ତା ପଛରେ ବି ରିଜନ୍ ଅଛି। କହିବାକୁ ଗଲେ ମୁଁ ବହୁତ କମ୍ କମ୍ ଡେସ୍କ୍ରାଇବ୍ କରିକି ଏସବୁ ଆଗକୁ ଯାଉଛି, କାରଣ ବହୁତ ଡିପଲି ଜାଣିବାକୁ ଚାହିଁବାକୁ ହେଲେ ବହୁତ ଲମ୍ବା ସେସନ୍ ଲାଗିବ। ଦେଖନ୍ତୁ, ପ୍ଲେଟ୍ରେ କେତେଟା ଲେଟର୍ ଅଛି? ପାଞ୍ଚଟା ଲେଟର୍ ଅଛି। ଆମେ କେତେଟା ଉପାୟରେ ଏଇ ଲେଟର୍ ଗୁଡ଼ାକୁ ସଜାଡ଼ି ପାରିବା ଯେ ୱାର୍ଡ଼ ହେବ? ଦେଖିବା। 1 2 3 4 5, ପାଞ୍ଚଟା ଲେଟର୍। ଆମେ ପାଞ୍ଚଟା ଲେଟରରୁ ହିଁ ଆମେ ୱାର୍ଡ଼ ଫର୍ମ କରିପାରିବା। ପ୍ରଥମେ ଯଦି ମୁଁ ପି କୁ ରଖିଦେଲି, ଏଇ ଜାଗାରେ ଗୋଟେ ମାନେ ଡିଜିଟ୍, ସରି, ଗୋଟେ ଲେଟର ଓମିଟ୍ ହେଇଗଲା, ତ ରହିଲା କେତେଟା? 1 2 3 4, ଚାରିଟା ରହିଲା, ହଁ କି ନାହିଁ?
ଇଏ ହେଲା ଗୋଟେ ପ୍ରକାର। ଯଦି ଫାର୍ଷ୍ଟ ପ୍ଲେସ୍ରେ ମୁଁ ଏଲ୍କୁ ରଖିଦେଲି, ତାହେଲେ କେତେଟା ନମ୍ବର ଆଉ ରହିଲା? ସେଇ ଚାରିଟା ନମ୍ବର ଆହୁରି ରହିଲା, 1, 2, 3, 4। ସିମିଲାରଲି ଫାର୍ଷ୍ଟ ପ୍ଲେସ୍ରେ ମୁଁ କେତେଟା ନମ୍ବର ରଖିପାରିବି, ଆପଣ ନିଜେ କୁହନ୍ତୁ। ସରି, ନମ୍ବର କହୁଛି, କେତେଟା ଲେଟର ରଖିପାରିବି? ପାଞ୍ଚଟାକ ଲେଟର ମୁଁ ରଖିପାରିବି ଫାର୍ଷ୍ଟ ଜାଗାରେ। ତ ଏଇଠି ହେଇଗଲା 5। ଠିକ୍ ଅଛି। ଫାର୍ଷ୍ଟ ଜାଗାରେ ଯଦି ମୁଁ ଗୋଟେ ଲେଟରକୁ ଫିକ୍ସ କରିଦେଲି, ଦେନ୍ ଆମ ପାଖରେ ରିମେନିଂ କେତେ ରହିଲା? ସେକେଣ୍ଡ ପ୍ଲେସ୍ ପାଇଁ ଅପସନ୍ସ କେତେ ରହିଲା ଆରେଞ୍ଜ କରିବାର? ସେକେଣ୍ଡ ପ୍ଲେସ୍ରେ ଆମେ ଚାରିଟା ଲେଟରକୁ ନେଇକି ଆରେଞ୍ଜ କରିପାରିବା, ଯେହେତୁ ଫାର୍ଷ୍ଟ ପ୍ଲେସ୍ରେ ଗୋଟେ ରହିଗଲା, ସେକେଣ୍ଡ ପ୍ଲେସ୍ରେ ଗୋଟେ ରହିଗଲା। ବର୍ତ୍ତମାନ ଥାର୍ଡ ପ୍ଲେସ୍ରେ କେତେଟା ନମ୍ବରକୁ ନେଇକି ଆମେ ଆରେଞ୍ଜ କରିପାରିବା? ତିନିଟା, ପୁଣି ନମ୍ବର କହୁଛି, ସରି, ଲେଟରକୁ ନେଇକି ତିନିଟା। ସେମିତି ଫୋର୍ଥ ପୋଜିସନରେ ଆମେ କେତେଟା ଲେଟରକୁ ନେଇକି ଆରେଞ୍ଜ କରିପାରିବା? ଦୁଇଟା, ଆଉ ଲାଷ୍ଟରେ ରହିବ ଗୋଟେ। ତ ଏଇଟା ତ ହେଇଗଲା ଫ୍ୟାକ୍ଟୋରିଆଲ ନା? ବୁଝିହେଲା? ଆଗକୁ ବୁଝିଯିବେ, ଆଗକୁ ଆହୁରି ଏମିତି କରିବା। ମନେକର ବହୁତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ant, ANT, ant। Question ପଚାରିଲା, ଏ ଆଣ୍ଟରେ ଥିବା ଲେଟର୍ସକୁ ନେଇକି ଆଉ କେତେଟା ୱାର୍ଡ ଫର୍ମ କରିପାରିବେ? ତ ଆପଣ କ'ଣ କରିବେ? ଡାଇରେକ୍ଟ 3 ଫ୍ୟାକ୍ଟୋରିଆଲ ବାହାର କରିଦେବେ। 3 ଫ୍ୟାକ୍ଟୋରିଆଲ ହେଲା 3 into 2 into 1 equal to 6। କେମିତି ଦେଖନ୍ତୁ, 1, 2, 3, ତିନିଟା ଲେଟର ଅଛି, ତିନିଟା ଲେଟରକୁ ନେଇକି ୱାର୍ଡ ଫର୍ମ ହେବ। ଆମେ ଫାର୍ଷ୍ଟ ଜାଗାରେ ଏ ରଖିପାରିବା, ଏନ୍ ରଖିପାରିବା, ଟି ରଖିପାରିବା। ସେକେଣ୍ଡ ଜାଗାରେ ମଧ୍ୟ ଏ, ଏନ୍, ଟି ରଖିପାରିବା। ଏଠି ମଧ୍ୟ ଏ, ଏନ୍, ଟି ରଖିପାରିବା, ହଁ କି ନାହିଁ? ସବୁ ରଖିପାରିବା। ଧରିନିଅ ଏଟାକୁ ମୁଁ ରଖିଦେଲି ଫାର୍ଷ୍ଟ ପ୍ଲେସ୍ରେ, ତ ସେକେଣ୍ଡ ପ୍ଲେସ୍ରେ କ'ଣ ରହିବ? କେବଳ ଏନ୍ ଆଉ ଟି ରହିପାରିବ। ଯଦି ଏନ୍ ଆଉ ଟି ମଧ୍ୟରୁ ଗୋଟେ ମୁଁ ସେକେଣ୍ଡ ପ୍ଲେସ୍ରେ ରଖିଦେଲି, ମନେକର ଏନ୍ ରଖିଦେଲି, ତ ଲାଷ୍ଟ ପ୍ଲେସ୍ରେ କ'ଣ ରହିବ? ଟି ରହିବ। ସିମିଲାରଲି ଏନ୍ ଯଦି ଫାର୍ଷ୍ଟ ପ୍ଲେସ୍ରେ ରହିଲା, ସେକେଣ୍ଡ ପ୍ଲେସ୍ରେ ଏ ରହିଲା, ଥାର୍ଡ ପ୍ଲେସ୍ରେ ଟି ରହିବ। ଏମିତି ହେଇକି ଛଅଟା ଉପାୟରେ ଆପଣ ଯଦି ଜେନେରାଲି କାଲକୁଲେଟ୍ କରିବେ, ଯେମିତିକି ମୁଁ ଟିକେ ସମୟ ପୂର୍ବରୁ ଉଦାହରଣ ଦେଇଥିଲି, ତିନି ଜଣ ସାଙ୍ଗ ଅଛନ୍ତି, ଦୁଇଟା ରୁମ୍ ଅଛି। ସିମିଲାରଲି ଆପଣ ଯଦି ଏଇ ପ୍ରୋସେସ୍ରେ ଯିବେ, ଇଏ ହେଲା ବେସିକ୍, ଯଦି ଏଇ ପ୍ରୋସେସ୍ରେ ଯିବେ ଆପଣ ଛଅଟା ଉପାୟ ହିଁ ପାଇବେ। ବୁଝିହେଲା? ଫାର୍ଷ୍ଟ ପ୍ଲେସ୍ରେ ଏ ରହିଲା ତ ଗୋଟେ ଗଲା, ତ ଏଇ ଜାଗା ଏ ରହିଲା କହିପାରିବି, କିମ୍ବା ମୁଁ କହିବାକୁ ଚାହୁଁଛି ଏ ଜାଗାରେ ଫାର୍ଷ୍ଟ ପ୍ଲେସ୍ରେ ମୁଁ ତିନିଟା ଉପାୟରେ ଲେଟର୍ସକୁ ଆରେଞ୍ଜ କରିପାରିବି। ଯଦି ଫାର୍ଷ୍ଟ ପ୍ଲେସ୍ରେ ମୁଁ ତିନିଟା ଉପାୟରେ ଲେଟର୍ସକୁ ଆରେଞ୍ଜ କଲି, ଗୋଟେ ଲେଟର ଯଦି ଏ ଜାଗାରେ ଫିକ୍ସ ହେଇଗଲା, ତାହେଲେ ସେକେଣ୍ଡ ପ୍ଲେସ୍ ପାଇଁ ମୋ ପାଖରେ କେତେଟା ଲେଟର ରହିଲା? ଦୁଇଟା ଲେଟର ରହିଲା, ଯେଉଁଟାକି ମୁଁ ଦୁଇଟା ୱେରେ ଆରେଞ୍ଜ କରିପାରିବି। ତ ଲାଷ୍ଟକୁ ଆମ ପାଖରେ କେବଳ ଗୋଟେ ରହିବ ଆରେଞ୍ଜ କରିବାର। କ୍ଲିଅର? ଠିକ୍ ଅଛି, ଦେଖିବା ଏବେ କ୍ୱେଶ୍ଚିନ୍ସରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣ ବୁଝିଯିବେ। How many words can be formed with the help of the letters of the word boxer? ଟିକେ ସମୟ ପୂର୍ବରୁ ସେମ୍ ଜିନିଷ ହିଁ ଚାଲିଥିଲା। ବକ୍ସର ରେ ଥିବା ଲେଟର ସବୁକୁ ନେଇକି କେତେଟା ୱାର୍ଡ ଫର୍ମ କରାଯାଇ ପାରିବ? ଦେଖନ୍ତୁ, ଧୀରେ ଧୀରେ କ୍ୱେଶ୍ଚିନ୍ସ ଅପଗ୍ରେଡ୍ କରିବା, ଚେଞ୍ଜେସ୍ କରିବା, ଭଲସେ ଶୁଣିବେ, ନିଶ୍ଚିତ ବୁଝିଯିବେ, ମୁଁ ଗ୍ୟାରେଣ୍ଟି ଦେଉଛି। ଏଥିରେ ଲେଟର କେତେଟା ଅଛି? ପାଞ୍ଚଟା ଲେଟର ଅଛି। ରିପିଟ୍ କିଛି ହେଇଛି କି? ଦେଖନ୍ତୁ, କିଛି ବି ରିପିଟ୍ ହେଇନି। ତ ଡାଇରେକ୍ଟ ଆପଣ 5 ଫ୍ୟାକ୍ଟୋରିଆଲ ବାହାର କରିବେ। ତ 5 ଫ୍ୟାକ୍ଟୋରିଆଲ ବାହାର କଲେ କେତେ ହେବ? 120। ମୁଁ ଆଉ ଥରେ କହିବାକୁ ଚାହୁଁଛି, ଏଇଟା ଲାଷ୍ଟ ଥର କହିବି। ପାଞ୍ଚଟା ଲେଟର ଅଛି ବକ୍ସରରେ, ପାଞ୍ଚଟା ଲେଟର ଅଛି। ଫାର୍ଷ୍ଟ ଜାଗାରେ ଯଦି ମୁଁ ପାଞ୍ଚ ପ୍ରକାର ୱେରେ ରଖିପାରିବି, ସେକେଣ୍ଡ ଜାଗାରେ ମୁଁ କେତେଟା ୱେରେ ରଖିପାରିବି? ଚାରିଟା ୱେରେ ରଖିପାରିବି। ଥାର୍ଡ ଜାଗାରେ ତିନିଟା ୱେରେ, ଏଇ ଜାଗାରେ ଦୁଇଟା, ଏଇ ଜାଗାରେ ଗୋଟେ। ହେଇଗଲା 5 ଫ୍ୟାକ୍ଟୋରିଆଲ 120। କାରଣ ଫାର୍ଷ୍ଟ ଜାଗାରେ ମୁଁ ପାଞ୍ଚଟା ୱେରେ ରଖିପାରିଲେ ଗୋଟେକୁ ଯଦି ଫିକ୍ସ କରିଦେବି, ତା ନେକ୍ସଟଟାରେ ମୁଁ ଚାରିଟା ୱେରେ ରଖିପାରିବି, ପୁଣି ସେଥିରେ ବି ଗୋଟେ ଫିକ୍ସ ହେଇଗଲା। ତାପରେ ସିମିଲାରଲି ଆଗକୁ। କ୍ଲିୟର? ତ କରେକ୍ଟ ଆନ୍ସର ହେବ 120। ଠିକ୍ ଅଛି, ନେକ୍ସଟ ଦେଖିବା। ଏ କ୍ୱେଶ୍ଚିନ୍ ସବୁ ଆପଣ ଏକ୍ଜାମରେ ଦେଖିବାକୁ ପାଉଥିବେ, ଗ୍ୟାରେଣ୍ଟି।
How many words can be formed with the help of the letters of the word success? ଏ ଜାଗାରେ ରିପିଟେସନ୍ ଆସିଲା। ଦେଖନ୍ତୁ, ସବୁ କ୍ୱେଶ୍ଚିନ୍ରେ କିଛି କିଛି ମୁଁ ଚେଞ୍ଜେସ୍ କରିଛି, ତ ସେଥିପାଇଁ ଧ୍ୟାନର ସହିତ ଦେଖନ୍ତୁ। ସକ୍ସେସ୍, ୟା ପୂର୍ବ ୱାର୍ଡ ବକ୍ସରେ ଗୋଟେ ବି ରିପିଟ୍ ୱାର୍ଡ, ରିପିଟ୍ ଲେଟର ନଥିଲା, ବଟ୍ ଏଥିରେ ରିପିଟ୍ ଲେଟର ଅଛି। କ'ଣ କ'ଣ ରିପିଟ୍ ଲେଟର ଅଛି? ସି ଦୁଇଥର ଅଛି, ଏସ୍ ତିନି ଥର ଅଛି। ତ କେତେଟା ୱାର୍ଡ ଫର୍ମ କରାଯାଇପାରିବ? ଫାର୍ଷ୍ଟ ଗଣି ନେବେ କେତେଟା ଲେଟର ଅଛି। ସାତଟା ଅଛି, ସାତଟା ଲେଟର ଅଛି, 7 ଫ୍ୟାକ୍ଟୋରିଆଲ। ସାତଟା ଲେଟର ଅଛି, 7 ଫ୍ୟାକ୍ଟୋରିଆଲ। ଠିକ ଅଛି। ତାପରେ ରିପିଟ୍ କେତେଟା ଅଛି? ଏସ୍ କେତେ ଥର ଅଛି? ତିନି ଥର ଅଛି। ସି କେତେ ଥର ଅଛି? ଦୁଇ ଥର ଅଛି। ତାଙ୍କର ଫ୍ୟାକ୍ଟୋରିଆଲ କ'ଣ କରିବେ? ତାଙ୍କ ଫ୍ୟାକ୍ଟୋରିଆଲକୁ କିଛି କରିବେନି, 7 factorial divided by 3 factorial into 2 factorial କରିଦେବେ। ବୁଝିହେଲା କ'ଣ ପାଇଁ କଲି? ରିପିଟ୍ ହେଉଛି ଏସ୍ ତିନି ଥର ଡିଭାଇଡେଡ୍ ବାଇ 3 ଫ୍ୟାକ୍ଟୋରିଆଲ, ସି ଦୁଇ ଥର ରିପିଟ୍ ହେଉଛି, divided 7 factorial divided by 2 factorial। ଆଉ ଏ ତଳେ ଯେତିକି ବି ରିପିଟ୍ ଲେଟର୍ସର ରିପିଟେସନ୍ ଦେଖିବାକୁ ମିଳିବ, ସେତିକି ଇଣ୍ଟୁ କରାହେବ, 3 factorial into 2 factorial। ତାକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। 7 ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ ମନେକର ମୁଁ ଜାଣିନି, ମନେକର ମୁଁ ଜାଣିନି, କିନ୍ତୁ 6 ପର୍ଯ୍ୟନ୍ତ ତ ମୁଁ ଘୋଷିକି ରଖିଛି ନା, ତ ମୁଁ ଏମିତି ଲେଖିପାରିବି, 7 ଇଣ୍ଟୁ 6 ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ କେତେ? 720, ହଁ କି ନାହିଁ? ଡିଭାଇଡେଡ୍ ବାଇ 3 ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ 6 ଇଣ୍ଟୁ 2। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ଇଏ 6ରେ ଗଲେ 120, ଇଏ ଯଦି 2ରେ ଯିବ 60, 420, 420 will be correct answer। ବୁଝିହେଲା? ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ କରିବେ। କମେଣ୍ଟ ବକ୍ସରେ ନିଜର ରିଆକ୍ସନ୍, ରିଭ୍ୟୁ, ଭିଡ଼ିଓ ରିଗାର୍ଡ଼ିଂ ହଉ କିମ୍ବା ଚ୍ୟାନେଲ୍ ରିଗାର୍ଡ଼ିଂ ହଉ, ନିଶ୍ଚିତ ଦେବେ। କ୍ଲିୟର? ଏଇ ଜାଗାରେ ଆମେ ଆଉ ଟିକେ ଇଜି କରିବା। ଏଇ ଜାଗାରେ ରିପିଟେସନ୍ ଆପଣ ପାଇଲେ, ଏସ୍ ତିନିଟା ଥିଲା, ସି ତିନିଟା ଥିଲା। ମନେକର ମୁଁ କଫି, କ'ଣ COFFEE, A coffee ୱାର୍ଡ଼କୁ ଯଦି ଧରିଲି, ତ ଏ କଫି ୱାର୍ଡ଼ରେ ଆମେ କେତେଟା, ଏଇ କଫି ୱାର୍ଡ଼ରେ ଥିବା ଲେଟର୍ସକୁ ନେଇକି ଆମେ କେତେଟା ୱାର୍ଡ଼ ଫର୍ମ କରିପାରିବା? କ୍ୱେଶ୍ଚିନ୍ ଏମିତି ବି ଆସିବ ୱିଥାଉଟ୍ ରିପିଟେସନ୍, କ୍ୱେଶ୍ଚିନ୍ ଏମିତି ବି ଆସିବ କିଛି ଲେଖା ହେଇନଥିବ, ସେଥିରୁ ଆପଣ ଜାଣିବେ ଯେ ରିପିଟେସନ୍। ଆଉ ଯେଉଁଥିରେ ଲେଖା ହେଇଥିବ without repetition, that is different। ଆମେ ଆଗକୁ କରିବା। ତ କଫିରେ କେମିତି କରିବା? କିଛି ନାହିଁ, କେତେଟା ଲେଟର ଅଛି ପ୍ରଥମେ ଗଣିଦେବେ। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। କେତେଟା ଲେଟର ଅଛି? ଛଅଟା। ଠିକ୍ ଅଛି, 6 ଫ୍ୟାକ୍ଟୋରିଆଲ, ଛଅଟା ଅଛି ଯଦି 6 ଫ୍ୟାକ୍ଟୋରିଆଲ। ତାପରେ ରିପିଟେସନ୍ କ'ଣ ଦେଖିବାକୁ ମିଳୁଛି? ଇ, ଇ ଦୁଇଥର ଅଛି। କେତେ ଥର? ଦୁଇଥର। ଆଉ କ'ଣ ରିପିଟ୍ ଅଛି? ଏଫ୍ ଦୁଇଥର ଅଛି, 2 ଫ୍ୟାକ୍ଟୋରିଆଲ। କିଛି ନାହିଁ, divided by 2 factorial into 2 factorial। ଏଇ ଜାଗାରେ ଦେଖନ୍ତୁ, ବକ୍ସର ଥିଲା, ଆମେ ଯେଉଁଟାକି ଷ୍ଟାର୍ଟିଂରୁ କ୍ୱେଶ୍ଚିନ୍ କଲେ, ବକ୍ସରେ ଗୋଟେ ବି ରିପିଟେସନ୍ ଲେଟର ନଥିଲା। ତ ଆମେ ଡାଇରେକ୍ଟ କ'ଣ କଲେ? ଲେଟର ଯେତିକିଟା ସେତିକିଟା ନମ୍ବର ଲେଖିକି ତାର ଫ୍ୟାକ୍ଟୋରିଆଲ ବାହାର କରିଦେଲେ, ଯେଉଁଟାର ଭ୍ୟାଲ୍ୟୁ ଥିଲା ଆମର 120, ହଁ କି ନାହିଁ? କିନ୍ତୁ ଏ ଜାଗାରେ ତ ରିପିଟେସନ୍ ଦେଖିବାକୁ ମିଳୁଛି। ତ ରିପିଟେସନ୍ ଦେଖିବାକୁ ମିଳୁଛି ତ କ'ଣ କରିବା? ଯେଉଁ ଲେଟର ଗୁଡ଼ିକ ରିପିଟ୍ ହେଉଛି ତାକୁ ଡିଭାଇଡ୍ କରିଦେବା। କାହା ସହିତ? କାହାଠୁ ଡିଭାଇଡ୍ କରିଦେବା? Number of letters, total number of letters ଠୁ। ଠିକ୍ ଅଛି, ଆମେ 6ର ଜାଣିଛେ 720 divided by 2 factorial into 2 factorial ହେଇଯାଉଛି 4। ତ 4ରେ ଗଲେ ଇଏ ହେଇଯାଉଛି କେତେ? 18, 180। ବୁଝିହେଲା? ଦେଖିବା ନେକ୍ସଟ। ଏଟା ଆଉ ଗୋଟେ ଟାଇପ୍ର question. How many words can be formed with the help of the letters of the word Lucknow in such a way that all the words start with C? ଇଏ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। କେମିତି ହବ? How many words can be formed with the help of the letters of the word Lucknow in such a way that all the words start with C? କେତେଟା ଲେଟର ଏଠି ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। କିଛି ରିପିଟ୍ ଦେଖାଯାଉଛି କି? କିଛି ବି ରିପିଟ୍ ନାହିଁ ଲେଟର। 7 ଅଛି, 7ର ଫ୍ୟାକ୍ଟୋରିଆଲ।
7ଟା ଲେଟର ଅଛି, ତ 7ର ଫ୍ୟାକ୍ଟୋରିଆଲ। ଏମିତି କଲେ କ'ଣ ହବ? ଭୁଲ ହେଇଯିବ। ଏଇ ଜାଗାରେ ଆମକୁ କ'ଣ କହିଛି? All the words start with C. ଆମକୁ ଯୋଉ ୱାର୍ଡ ବନେଇବାର ଅଛି, କେତେଟା ଲେଟରରେ ଆମକୁ ୱାର୍ଡ ବନେଇବାର ଅଛି? 7ଟା। 3 3 6, 7ଟା। ଆମକୁ ଏ ଫାର୍ଷ୍ଟ ପ୍ଲେସ୍ରେ ସି କୁ ଫିକ୍ସ କରିବାର ଅଛି, ଯୋଉଟାକି କରିଦେଲେ ଫିକ୍ସ। ଏଇ ସିଟାକୁ ଆମେ ଫିକ୍ସ କରିଦେଲେ। ତ ସି ଯଦି ଫିକ୍ସ ହେଇଗଲା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠୁ ଷ୍ଟାର୍ଟ କରିବାକୁ ପଡ଼ିବ। କୋଉଠୁ? ଏଇଠୁ। ସି କୁ ଛାଡ଼ିକି ରହିଲା 6ଟା ନମ୍ବର। ତ 6ଟା ନମ୍ବର ଯେହେତୁ ରହିଲା, ମାନେ ସରି, 6ଟା ଲେଟର ଯେହେତୁ ରହିଲା, 6ଟା ଲେଟରକୁ ଆମେ ଏଇ 6ଟା ପ୍ଲେସ୍ରେ କେତେ ପ୍ରକାର ଆରେଞ୍ଜ କରିପାରିବା? 6 ଫ୍ୟାକ୍ଟୋରିଆଲରେ। ଏ ସି କୁ ପୁରା ଭୁଲି ଯାଆନ୍ତୁ, ଯାହା ବି କାଉଣ୍ଟ କରିବେ ତାଠୁ ପୁରା ଅଲଗା କରିଦିଅନ୍ତୁ, ପୁରା ଭୁଲି ଯାଆନ୍ତୁ। ଯେତେବେଳେ ଫିକ୍ସ କହିଦେଲା ସେ ଫାର୍ଷ୍ଟ ପ୍ଲେସ୍ରେ, ତାକୁ ପୁରା ଭୁଲି ଯାଆନ୍ତୁ। ତ ରିମେନିଂ ରହିଲା କ'ଣ? 6ଟା ଲେଟର ରହିଲା। 6ଟା ଲେଟରର ଫ୍ୟାକ୍ଟୋରିଆଲ ବାହାର କରିଦେବେ, ଆନ୍ସର ହେଇଯିବ କେତେ? 720। ବୁଝିହେଲା? ବୁଝି ହେଇନଥିବ, ଠିକ୍ ଅଛି। ସିଏ ଥିଲା ଲକ୍ଷ୍ନୌ, ସିଏ ଥିଲା ଲକ୍ଷ୍ନୌ। ଏବେ ଆମେ ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ପେନସିଲ, ଲକ୍ଷ୍ନୌ ସେଟା ଥିଲା, ଏଇଟା ପେନସିଲ। ଫାର୍ଷ୍ଟ ପ୍ଲେସ୍ରେ ସି କୁ ମୁଁ ଫିକ୍ସ କରିଦେବି, ତାପରେ କେତେଟା ୱାର୍ଡ ଫର୍ମ ହେବ ବୋଲି ଆପଣ ନିଜେ କୁହନ୍ତୁ। କେତେଟା ଲେଟର ଅଛି? 3 3 6, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏ ଫାର୍ଷ୍ଟରେ ସି ଫିକ୍ସ ହେଇଗଲା। ବର୍ତ୍ତମାନ ୟା ସହିତ ଆମର କିଛି ଯାଏ ଆସେ ନାହିଁ। ବର୍ତ୍ତମାନ ରହିଲା 5ଟା ପ୍ଲେସ୍, 5ଟା letter. In how many ways we can arrange, that is 5 factorial. Letter 6ଟା ଥିଲା, କିନ୍ତୁ ଆମେ 5 ଫ୍ୟାକ୍ଟୋରିଆଲ କଲେ କ'ଣ ପାଇଁ? ଗୋଟେକୁ ଫିକ୍ସ କରିଦେଇଛେ, ଯାହାର କିଛି ଲିଙ୍କ ନାହିଁ ଆଉ। ତ ଆମକୁ ଆରେଞ୍ଜ କରିବାର ଅଛି କେବଳ ଏଇ 5ଟା ପ୍ଲେସ୍ରେ 5ଟା ଲେଟରକୁ, ଯାହାର ଭ୍ୟାଲ୍ୟୁ ହେବ 5 factorial equal to 120। ବୁଝିହେଲା? ଫିର୍ ବି ବୁଝିହେଲାନି? ଆଉ ଥରେ କଫି, ଏଇଟା ଗଲେ ବୁଝିଯିବେ ନିଶ୍ଚିତ। କଫିରେ ଆମକୁ କ'ଣ ଫାର୍ଷ୍ଟ ପ୍ଲେସ୍ରେ ଫିକ୍ସ କରିବା? ଧରିନିଅ ସି କୁ ହିଁ କରିବା, ସି କୁ ହିଁ ଫିକ୍ସ କରିବା। କେତେଟା ପ୍ଲେସ୍ ଅଛି ଆମ ପାଖରେ, ମାନେ କେତେଟା ଲେଟର ପାଇଁ ପୋଜିସନ୍ ଅଛି? 2 2 4 2 6, 3 4 5 6। ଏ ଜାଗାରେ ଆମର ସି ଫିକ୍ସ ହେଇଗଲା, ସି ଫିକ୍ସ ହେଇଗଲା। ସେ ଏଇ ଜାଗାରେ ଫିକ୍ସ ହଉ କିମ୍ବା ଏଇ ଜାଗାରେ, ଏଇ ଜାଗାରେ, ଯୋଉ ଜାଗାରେ ବି ଫିକ୍ସ ହଉ, କିନ୍ତୁ ଗୋଟେ ଜାଗା ସେ ଫିକ୍ସ ନେଇଗଲା। ଠିକ୍ ଅଛି। ରହିଲା କେତେଟା ଲେଟର? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚଟା ଲେଟର ମାନେ ଆମେ ଜାଣିଛେ କ'ଣ? 5 ଫ୍ୟାକ୍ଟୋରିଆଲ। ପାଞ୍ଚଟା ଲେଟର ମାନେ ପାଞ୍ଚଟା ଜାଗା ଅଛି, ତ 5 ଫ୍ୟାକ୍ଟୋରିଆଲ କରିବା। କିନ୍ତୁ ଏ ଜାଗାରେ ତ 5 ଫ୍ୟାକ୍ଟୋରିଆଲ କଲେ ଆନ୍ସର ବାହାରିଯିବ 120। କିନ୍ତୁ ଏଇ ଜାଗାରେ ଆମକୁ ଦେଖିବାକୁ ପଡ଼ିବ କ'ଣ, କେତେଟା ଲେଟର ରିପିଟ୍ ହେଇଛି। ଏଫ୍ ଏଫ୍ ରିପିଟ୍ ହେଇଛି ଦୁଇଥର, ଇ ରିପିଟ୍ ହେଇଛି ଦୁଇଥର। ତ ଆମକୁ ଏଇ ଜାଗାରେ 5 ଫ୍ୟାକ୍ଟୋରିଆଲ ତ ଠିକ୍ ଅଛି, କିନ୍ତୁ ଆମକୁ ଲେଟର ଯେହେତୁ ରିପିଟ୍ ଆସୁଛି, ଏ ଜାଗାରେ ରିପିଟ୍ ନାହିଁ, ଏ ଜାଗାରେ ରିପିଟ୍ ନାହିଁ। ଆଉ ସେତେବେଳେ ଯେଉଁ ଲକ୍ଷ୍ନୌ, ସେଥିରେ ବି ଗୋଟେ ବି ଲେଟର ରିପିଟ୍ ନଥିଲା, କିନ୍ତୁ ଏ କଫିରେ ରିପିଟ୍ ଅଛି। ତ ଆମେ 2 factorial into 2 factorial କରିଦେବା। ତ କ'ଣ ହେଲା? 120 divided by 4 equal to 30 will be correct answer. ଠିକ୍ ଅଛି, ବୁଝିଲା ଏଟା? ନେକ୍ସଟ ଦେଖିବା ଆଉ ଗୋଟେ ଟାଇପ୍ର question. How many word can be formed with the help of the letters of the word coconut in such a way that all the words start with C? କ'ଣ କରାଯିବ? ୟା ପୂର୍ବରୁ ଯେଉଁ ଆମେ ଷ୍ଟାର୍ଟ କରୁଥିଲେ ଲେଟର, ଯେକୌଣସି ବି ଲେଟର, ସେଟା ତ ଗୋଟେ ଥିଲା, ଆମର କିଛି ପ୍ରୋବ୍ଲେମ୍ ହେଉନଥିଲା, ତାକୁ ଆମେ ଫିକ୍ସ କରିଦେଉଥିଲେ। କିନ୍ତୁ ଏ ଜାଗାରେ ସି ରୁ ଷ୍ଟାର୍ଟ କରିବା, କିନ୍ତୁ ୱାର୍ଡରେ ଲେଟର ଅଛି ଦୁଇଟା ସି, ଦୁଇଟା ସି ଅଛି। ତ କ'ଣ କରାଯିବ? ଦେଖିପାରୁଥିବେ, ସବୁ କ୍ୱେଶ୍ଚିନ୍ ଡିଫରେଣ୍ଟ ଅଛି। କିଛି ଧୀରେ ଧୀରେ ହିଁ ଡିଫରେଣ୍ଟ କ୍ୱେଶ୍ଚିନ୍ସ ମୁଁ ଆଣିଛି। ମାନେ କ'ଣ କହିଲେ, ଧୀରେ ଧୀରେ ଚେଞ୍ଜେସ୍ ହେଉଛି, ଏହା ନୁହଁ ଯେ ସାଙ୍ଗେ ସାଙ୍ଗେ ଚେଞ୍ଜେସ୍। କେମିତି କରିବା? ଦୁଇଟା ସି ଅଛି, କିନ୍ତୁ ଏଇଟା କେସ୍ରେ ଆମକୁ ଗୋଟେ ସି କୁ ଫିକ୍ସ କରିବାକୁ ପଡ଼ିବ। ଯେହେତୁ ସେ କହିଛି ଷ୍ଟାର୍ଟ ହେବ ସିରୁ, ତ ଆମକୁ ଯେକୌଣସି ଗୋଟେକୁ ହିଁ ଫିକ୍ସ କରିବାକୁ ପଡ଼ିବ। ତ ପ୍ଲେସ୍ ଅଛି କେତେଟା କୋକୋନଟ୍ରେ? 4, 3, 7, 2, 3, 4, 5, 6, 7। ଆମେ ଗୋଟେ ସି କୁ ଫିକ୍ସ କରିଦେଲେ, ଯେଉଁ ସି ବି ହଉ, ଆମେ ଗୋଟେକୁ ହିଁ ଫିକ୍ସ କଲେ, ଯେହେତୁ ସି କହିଛି। ତାପରେ କେତେଟା ଲେଟର ରହିଲା? ସି ଗୋଟେକୁ ଛାଡ଼ିଲେ 3 3 6ଟା ରହିଲା, 6ଟା ପ୍ଲେସ୍ ବି ରହିଲା। ତ 6 ଫ୍ୟାକ୍ଟୋରିଆଲ। ବୁଝିଗଲା? କମ୍ପ୍ଲିଟ୍। କିନ୍ତୁ କମ୍ପ୍ଲିଟ୍ ହେଲାନି। କ'ଣ ପାଇଁ ହେଲାନି? ରିପିଟେସନ୍ ଅଛି। ବୁଝିହେଲା? ରିପିଟେସନ୍ ଅଛି। କ'ଣଟା ରିପିଟେସନ୍ ଅଛି? ଓ ଦୁଇଟା ଅଛି, ଓ ଦୁଇଟା ଅଛି। ତ ଆମେ 2 ଫ୍ୟାକ୍ଟୋରିଆଲ କରିବା, ଓ ଯେହେତୁ ରିପିଟ୍ ହେଇଛି। ଏବେ ଆପଣମାନେ ଭାବୁଥିବେ ସି କ'ଣ ପାଇଁ ଆପଣ ଇଏ କଲେନି, ମାନେ କ'ଣ କହିଲେ, ରିପିଟ୍ ହେଇଛି କାହିଁ ନେଲେନି? କାରଣ ଗୋଟେ ସି ତ ମୁଁ ଇଆଡ଼େ ଫିକ୍ସ କରିଦେଇଛି, ତାହେଲେ ଆଉ ଗୋଟେ ସି ୟା ଭିତରେ ଆସିଲା କେଉଁଠୁ? ଆଉ ଗୋଟେ ସି ୟା ଭିତରେ ଆସିଲା କେଉଁଠୁ? ଗୋଟେ ହିଁ ତ ଅଛି। ବୁଝିଗଲା? ଗୋଟେ ସି ଏ ଜାଗାରେ ଫିକ୍ସ ହେଇଯାଇଛି, କେବଳ ଓ ହିଁ ରିପିଟ୍ ହେଉଛି ଏଇ ଏରିଆ ଭିତରେ। ଏ ଏରିଆ ଭିତରେ ଗୋଟେ ହିଁ ସି ଅଛି। କ୍ଲିୟର? ତ 6 factorial divided by 2, ଯୋଉଟାକି 7 ର ଫ୍ୟାକ୍ଟୋରିଆଲ ହେଉଛି 720 divided by 2 ହେଇଯାଉଛି 360 will be correct answer. Clear? Next. ଆଚ୍ଛା, question number 5. How many words can be formed with the help of the letters of the word chocolate in such a way that all the words start with vowel? ବଢ଼ିଆ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଗୋଟେ ଇଜିଟେ ସଲ୍ଭ କରିକି ଆପଣଙ୍କୁ ଏବେ କହୁଛି। ଏ ଜାଗାରେ ଚକୋଲେଟ୍ ଅଛି, ଚକୋଲେଟ୍ର ଭ୍ୟାଲ୍ୟୁ କେତେ ହେବ ଆପଣମାନେ କମେଣ୍ଟ କରିବେ ନିଶ୍ଚିତ। ମୁଁ ସକ୍ସେସ୍ର କହୁଛି, କାହାର? SUCCESS। ଏ କ୍ୱେଶ୍ଚିନ୍ରେ ଯଦି ଆପଣଙ୍କୁ ପଚରା, ମାନେ କ୍ୱେଶ୍ଚିନ୍ରେ ପଚାରିଲା same question but word different ହେଉଛି ସକ୍ସେସ୍, ଚକୋଲେଟ୍ ନୁହଁ ସକ୍ସେସ୍। ଏଇ ସକ୍ସେସ୍ରୁ ଭାୱେଲରୁ ଷ୍ଟାର୍ଟ ହେବ ୱାର୍ଡ, ଫାର୍ଷ୍ଟ ଭାୱେଲରୁ ଷ୍ଟାର୍ଟ ହେବ। ଏଥିରେ ଭାୱେଲ କେତେଟା ଅଛି? ୟୁ ଗୋଟେ ଅଛି, ଇ ଗୋଟେ ଅଛି। ତ କେମିତି କରିବା? ଷ୍ଟାର୍ଟ ୱିଥ୍ ଭାୱେଲ। ଦେଖନ୍ତୁ କେତେଟା ଲେଟର ଅଛି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ସାତଟା ଅଛି। 1, 2, 3, 4, 5, 6, 7। ହଁ କି ନାହିଁ? ସାତଟା ଅଛି। ତ ଷ୍ଟାର୍ଟ ହେବ ଭାୱେଲରୁ। ଭାୱେଲ ଅଛି you, vowel ଅଛି ୟୁ, ଆଉ କ'ଣ ଭାୱେଲ ଅଛି? ଇ ବି ଅଛି। ୱାନ୍ ସେକେଣ୍ଡ, you ଆଉ ଇ, ଏ ଦୁଇଟା ଭାୱେଲ ଅଛି। ଏଇ ଜାଗାରେ ଆପଣଙ୍କର ଆସିଯିବ କାମ କ'ଣ? ଦୁଇରୁ ଗୋଟେ, ଦୁଇ ପରମୁଟେସନ୍ ଏକ, ମାନେ ଫାର୍ଷ୍ଟ ପ୍ଲେସ୍ରେ ଆପଣ ଯେହେତୁ ଭାୱେଲ ରଖିବେ ଆଉ ଆମ ପାଖରେ ଭାୱେଲ ଦୁଇଟା ଡିଫରେଣ୍ଟ ଲେଟର ଅଛି, ତ ଆମକୁ ଯେଉଁଟା ଗୋଟେ ରଖିବାକୁ ପଡ଼ିବ। କିନ୍ତୁ ରଖିବା ଯେଉଁ ଗୋଟେ, ତା ଭିତରୁ ଆମକୁ ଚୁଜ୍ କରିବାକୁ ପଡ଼ୁଛି କେତେରୁ? ଦୁଇଟାରୁ। ତ ଏଇ ଜାଗାରେ ଆପଣ ଦୁଇକୁ କ'ଣ ବୁଝୁଛନ୍ତି ବର୍ତ୍ତମାନ? ଏଇ ଜାଗାରେ ଦୁଇଟା କ'ଣ ହେଲା? ଯେଉଁ ଟୁ ପରମୁଟେସନ୍ ୱାନ୍ ଲେଖାଯାଇଛି, ଦୁଇଟା ଏଇ ଜାଗାରେ କ'ଣ? Total number of elements, total number of elements କିମ୍ବା ଅବଜେକ୍ଟସ୍। ଆଉ ଯେଉଁ ୱାନ୍ ରହିଲା, ୱାନ୍ଟା କ'ଣ? Number of elements from n elements. ବୁଝିହେଲା? ଟୋଟାଲ ନମ୍ବର ଅଫ୍ ଏଲିମେଣ୍ଟସ୍ ହେଲା 2, ଆଉ ତାପରେ ୱାନ୍ ଯେଉଁ ହେଲା ନମ୍ବର ଅଫ୍ ଏଲିମେଣ୍ଟସ୍ ଫ୍ରମ୍ ଉପରଟା ହେଉଛି ଏନ୍, ଯେହେତୁ ମୁଁ କହିଥିଲି ନା ଏନ୍ ପି ଆର୍, ତ number of elements from N, number of selected elements from N, ବୁଝି ହେଉଛି? ତ ଏଇ ଜାଗାରେ ଆମର ଆସିଗଲା 2p1 first କେସ୍ରେ। ଏ ଦୁଇଟା ଲେଟର ଭିତରୁ ଯୋଉଟା ଗୋଟେ ହବ, ଠିକ୍ ଅଛି, ଯୋଉଟା ଗୋଟେ ହବ। ତାହେଲେ ଏଠି କେତେଟା ଏରିଆ, କେତେଟା ପ୍ଲେସ୍ ବାକି ରହିଲା? ଛଅଟା ବାକି ରହିଲା। ଏଠି ୟୁ ରହୁ କି ଇ ରହୁ, ଆମର କିଛି ଯାଏ ଆସେ ନାହିଁ, ବୁଝିହେଲା? ଯଦି ଇ ରହିଯିବ, ତାପରେ ୟୁଟା ଏଇ ରାଇଟ୍ ସାଇଡ଼କୁ ପଳେଇ ଆସିବ। ଯଦି ୟୁ ରହିଗଲା, ଇଟା ଏ ରାଇଟ୍ ସାଇଡ଼କୁ ପଳେଇ ଆସିବ। ତ ଯଦି ଧରିନିଅ ଇ ରଖାଗଲା, ୟୁ ଏପଟ ସାଇଡ଼କୁ ପଳେଇ ଆସିଲା, ତ କେତେଟା ଲେଟର, କେତେଟା ପ୍ଲେସ୍ ରହିଲା? ଛଅଟା ଲେଟର, ଛଅଟା ପ୍ଲେସ୍ ରହିଲା। ତ ସିକ୍ସ ଫ୍ୟାକ୍ଟୋରିଆଲ ହବ ଆନ୍ସର, ହଁ କି ନାହିଁ? ସିମିଲାରଲି ଯଦି ୟୁ ଏଠି ରହିଗଲା ତ କ'ଣ ହବ? ୟୁ ଯଦି ଏପଟ ସାଇଡ଼ରେ ରହିଗଲା, ଇ ଏପଟ ସାଇଡ଼କୁ ପଳେଇ ଆସିଲା, ତାହେଲେ ସେଇ ସେମ୍ ହବ, ସିକ୍ସ ଫ୍ୟାକ୍ଟୋରିଆଲ ହବ। କିନ୍ତୁ ଆମକୁ ଏଇ ଜାଗାରେ ପ୍ରୋବ୍ଲେମ୍ କ'ଣ ହବ? ସିକ୍ସ ଫ୍ୟାକ୍ଟୋରିଆଲ ତ ଆମର ଇ ରଖିଲେ ବି ହବ, ୟୁ ରଖିଲେ ବି ହବ। ତ ମୁଁ ଯୋଉଟା ଗୋଟେକୁ ଓମିଟ୍ କରିଦେଉଛି, ଇ ରଖିଦେଲି। ମନେକର ଆମକୁ ଗୋଟେ ହିଁ ଭାୱେଲ ରଖିବାର ଅଛି, ତ ଇ ରଖିଦେଲି। ତ ସିକ୍ସ ଫ୍ୟାକ୍ଟୋରିଆଲ ହେଲା, ବାହାରିଲା। କିନ୍ତୁ ଆମର ଏଇ ଜାଗାରେ ଯେଉଁ ପ୍ରୋବ୍ଲେମ୍ ଅଛି ଯେ ୟୁ କିମ୍ବା ଇ, ତା ପାଇଁ ଆମେ କ'ଣ କରିବା? ଇଣ୍ଟୁ ଟୁ କରିବା। ଆଉ ଏ ଇଣ୍ଟୁ ଟୁ କ'ଣ ପାଇଁ କଲି? ଯେହେତୁ 2p1ର ଭ୍ୟାଲ୍ୟୁ ହେଉଛି ଟୁ। ଆଉ ଏ କେସ୍ଟା ଏଇଥିପାଇଁ ଆସିଲା କାରଣ ଆମର କନଫ୍ୟୁଜନ୍ ଅଛି ଇ କିମ୍ବା ୟୁ କେଉଁଟା ରହିବ। ସେଥିପାଇଁ ଆମେ ଦୁଇଟାକୁ ନେଇକି କରିପାରିବା ଫର୍ମେସନ୍, ହଁ କି ନାହିଁ? ଦୁଇଟାକୁ ନେଇକି ଫର୍ମେସନ୍ କରିପାରିବା। ତ ୟାର ଆକ୍ଚୁଆଲି ଆପଣ ଏଇଟାକୁ ଏମିତି ଲେଖିବେ, 2p1 into 6 factorial, ଠିକ୍ ଅଛି, ଡିଭାଇଡେଡ୍ ବାଇ କ'ଣ ପାଇଁ କଲି ପୁଣି ମୁଁ? କାରଣ ଏସ୍ ଅଛି କେତେଟା? ତିନିଟା, ଥ୍ରୀ ଫ୍ୟାକ୍ଟୋରିଆଲ। ସି ଅଛି ଦୁଇଟା, ଟୁ ଫ୍ୟାକ୍ଟୋରିଆଲ। ତ 3 factorial into 2 factorial, ଆଉ ଏଇଟା 2p1ର ଭ୍ୟାଲ୍ୟୁ ହେଇଯିବ କେତେ? ଟୁ ହେଇଯିବ। ସିକ୍ସ ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ ଆମେ ଜାଣିଛେ 720, ଆଉ ଥ୍ରୀ ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ ଆମେ ଜାଣିଛେ ସିକ୍ସ, ଆଉ ଟୁ ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ ଟୁ। ଦୁଇ ଦୁଇ କଟିଗଲା, ଇଏ ଛଅରେ ଗଲେ 12, 120 ହେବ କରେକ୍ଟ ଆନ୍ସର। ଠିକ୍ ଅଛି। ତ ଆପଣ ଚକୋଲେଟ୍ର ଯଦି ଭାୱେଲରୁ ଷ୍ଟାର୍ଟ ହେଉଛି, ଚକୋଲେଟ୍ ୱାର୍ଡ଼ ଯଦି ଭାୱେଲରୁ ଷ୍ଟାର୍ଟ ହେବ, ମାନେ ଚକୋଲେଟ୍ ୱାର୍ଡ଼ରେ ଥିବା ଲେଟର୍ସ ଯଦି ଭାୱେଲରେ ଷ୍ଟାର୍ଟ ହେବ, ଦେନ୍ କେତେଟା ୱାର୍ଡ଼ ଫର୍ମେସନ୍ କରାଯାଇପାରିବ ଏଇ ଚକୋଲେଟ୍ର ଥିବା ଲେଟର୍ସକୁ ନେଇକି? ଠିକ୍ ଅଛି, କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6। ଏଥିରେ ଆଉ ଟିକେ କ୍ଲିୟର ଆପଣ ହେଇଯିବେ। How many words can be formed with the help of the letters of the word India in such a way that all the words start and end with vowels? ସେଥିରେ କେବଳ କ୍ୱେଶ୍ଚିନ୍ ଥିଲା ଷ୍ଟାର୍ଟ ହେଉଛି ଭାୱେଲ୍ସରୁ, ବଟ୍ ଏଇ ଜାଗାରେ କ୍ୱେଶ୍ଚିନ୍ ଅଛି ଷ୍ଟାର୍ଟ ବି ହେବ, ଏଣ୍ଡ ବି ହେବ ଭାୱେଲ୍ସରେ। ଆଚ୍ଛା, ଭାୱେଲ୍ସ ଅଛି କେତେଟା? ଏକ, ଦୁଇ, ତିନି, I, I, A, ତିନିଟା ଭାୱେଲ୍ସ ଅଛି। ଠିକ୍ ଅଛି। ଅଛି ଗୋଟେ ଭାୱେଲ, ମାନେ ଅଛି ଆଇ ଗୋଟେ ଭାୱେଲ ଆଉ ଏ ଗୋଟେ ଭାୱେଲ, ବଟ୍ ଆଇଟା ରିପିଟ୍ ହେଇଛି। ଠିକ୍ ଅଛି। ତାକୁ କରିବା କେମିତି ଦେଖନ୍ତୁ। ଫାର୍ଷ୍ଟ ଆମ ପାଖେ ଲେଟର କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଫାର୍ଷ୍ଟରେ ତ ଗୋଟେ ଭାୱେଲ ରହିବ, ଲାଷ୍ଟ ବି ଗୋଟେ ଭାୱେଲ ରହିବ, ଫିକ୍ସ। ଲାଷ୍ଟ କାହିଁ ଲେଖିବା? ଫିଫ୍ଥ ଲେଖିବା ନା, ଫିଫ୍ଥ। ଦୁଇଟା ଜାଗାରେ ଭାୱେଲ ରହିବ। ମୋତେ ଗୋଟେ କଥା କୁହନ୍ତୁ, ଏ ଯେଉଁ ଫାର୍ଷ୍ଟ କେସ୍ରେ ଯେତେବେଳେ ମୁଁ ଭାୱେଲ ପୁଟ୍ କରିବି, ମୋ ପାଖରେ କେତେଟା ଅପସନ୍ ଅଛି ଭାୱେଲ ପୁଟ୍ କରିବାର? ଗୋଟେ, ଯୋଡ଼େ, ତିନିଟା। ତିନିଟା ଅପସନ୍ ଅଛି। 3p1 ମୁଁ ଲେଖିପାରିବି ଏ ଫାର୍ଷ୍ଟ କେସ୍ରେ, 3p1, ଯାହାର ଭ୍ୟାଲ୍ୟୁ ହେବ ଥ୍ରୀ। ତାପରେ ଏଇ ଜାଗାରୁ ଷ୍ଟାର୍ଟ କରିକି ଏଇ ଜାଗା ମଧ୍ୟରେ ମୁଁ କେତେଟା ଲେଟର ଲେଖିପାରିବି? ଯଦି ଫାର୍ଷ୍ଟ କେସ୍ରେ ତିନିଟାରୁ ଗୋଟେ ୟୁଜ୍ ହେଇଗଲା, ଆମ ପାଖରେ ରିମେନିଂ କେତେଟା ରହୁଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଯୋଉଟା ବି ଆମ ପାଖରେ କେତେଟା ରହୁଛି? ତିନିଟା ରହୁଛି। ଚାରିଟା କେମିତି? ତିନିଟା ରହିବ ନା। ଫାର୍ଷ୍ଟ କେସ୍ରେ ଯଦି ଆମେ ତିନିଟାରୁ ଗୋଟେ ପିକ୍ କରିଦେଉଛେ, ତାହେଲେ ଆମ ପାଖରେ ଟୋଟାଲ ଚାରିଟା ରହୁଛି। ସେଇ ଟୋଟାଲ ଚାରିଟାରୁ ଏଇ ଲାଷ୍ଟ କେସ୍ରେ ମଧ୍ୟ ଆମର ଭାୱେଲ ଯେଉଁ ଦେଖନ୍ତୁ, ଏଇ ପ୍ରଥମ କେସ୍ରେ ତିନିଟା ଭାୱେଲରୁ ଗୋଟେ ଭାୱେଲ ପଳେଇଲା ଫାର୍ଷ୍ଟ କେସ୍ରେ ରହିବା ପାଇଁ। ଲାଷ୍ଟ କେସ୍ରେ, ମାନେ ଲାଷ୍ଟ ଜାଗାରେ ଦୁଇଟା ଭାୱେଲ୍ ଆମ ପାଖରେ ଟୋଟାଲ୍ ରହିଲା। ଫାର୍ଷ୍ଟରେ ଯେହେତୁ ଗୋଟେ ୟୁଜ୍ ହେଇଯାଇଛି, ସେଟାକୁ ମୁଁ ଏମିତି ଲେଖିପାରିବି ନା ନାହିଁ? 2p1। ତ ୟାର ଭ୍ୟାଲ୍ୟୁ କେତେ? 2p1 ହେଲା 2। ତ ଆମ ପାଖରେ ବର୍ତ୍ତମାନ ରହିଲା ଗୋଟେ ଭାୱେଲ୍। କ'ଣ ଭାୱେଲ୍ ଅଛି ଜଣା ନାହିଁ, କିନ୍ତୁ ଗୋଟେ ଭାୱେଲ୍ ରହିଲା, ତା ସହିତ ଦୁଇଟା କନସୋନାଣ୍ଟ ରହିଲା। କନସୋନାଣ୍ଟ ଦୁଇଟା ରହିଲା, ଗୋଟେ ଭାୱେଲ୍ ରହିଲା। ତ ଏ ତିନିଟାକୁ ମୁଁ ତିନିଟା ପ୍ଲେସ୍ରେ କେତେ ୱେରେ ଆରେଞ୍ଜ କରିପାରିବି? 3 ଫ୍ୟାକ୍ଟୋରିଆଲରେ ଆରେଞ୍ଜ କରିପାରିବି। ବୁଝି ହେଉଛି? ଆଉ ଥରେ କହିବାକୁ ଚାହୁଁଛି, ଫାର୍ଷ୍ଟଟାରେ ତିନିଟା ଭାୱେଲରୁ ଗୋଟେ ଭାୱେଲ୍ ରହିଲା। ଆମ ପାଖରେ ତିନିଟା ଚୁଜ୍ କରିବା ପାଇଁ ଅପସନ୍ସ ଥିଲା, ତା ଭିତରୁ ଆମେ ଗୋଟେ ଚୁଜ୍ କଲେ। ଯେହେତୁ ଗୋଟେ ଏଇଠି ପ୍ଲେସ୍ କରିଦେଲେ, ଲାଷ୍ଟକୁ ଆମ ପାଖରେ ଚୁଜ୍ କରିବା ପାଇଁ ଦୁଇଟା ଭାୱେଲ୍ସ ଥିଲା, ତା ଭିତରୁ ବି ଗୋଟେ ଚୁଜ୍ କରିଦେଲେ। ତାପରେ ଆମ ପାଖରେ ଗୋଟେ ଭାୱେଲ୍ ରହିଲା, ଯେଉଁଟାକି ରହିଗଲା ମଝିରେ। ତିନିଟା ଭାୱେଲ୍ ଅଛି ନା, ତ ଗୋଟେ ମଝିରେ ରହିଗଲା। ମଝିରେ କେଉଁ ଜାଗାରେ ଆମକୁ ଜଣା ନାହିଁ, ବଟ୍ ତା ସହିତ ଦୁଇଟା କନସୋନାଣ୍ଟ ମଧ୍ୟ ରହିଛନ୍ତି। ତ ସେମାନଙ୍କୁ ତିନିଟା ପ୍ଲେସେସ୍ରେ ମୁଁ କେତେ ପ୍ରକାର ୱେରେ ଆରେଞ୍ଜ କରିପାରିବି? 3 ଫ୍ୟାକ୍ଟୋରିଆଲ ୱେଜ୍ରେ ଆରେଞ୍ଜ କରିପାରିବି। ତାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ତ ଫାର୍ଷ୍ଟ କେସ୍ରେ 3, ହଁ କି ନାହିଁ, ଇଣ୍ଟୁ ସେକେଣ୍ଡ କେସ୍ରେ 3 ଫ୍ୟାକ୍ଟୋରିଆଲ, ଯାହାର ଭ୍ୟାଲ୍ୟୁ ହେଉଛି କେତେ? 6। ତାପରେ ଲାଷ୍ଟକୁ 2p1 ହେଲା 2, ଇକ୍ୱାଲ୍ ଟୁ କେତେ ହେବ? 36। ଇଏ ହେଇଯିବ ଆନ୍ସର୍। ଯଦି ଆନ୍ସର୍ କରିଦେବେ, ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଇଯିବ? ରିପିଟ୍ କେତେଟା ଲେଟର ଅଛି ପୁଣି ଦେଖିବା। ଦୁଇଟା ଅଛି, ତ ଡିଭାଇଡେଡ୍ ବାଇ 2 ଫ୍ୟାକ୍ଟୋରିଆଲ, ତ ଇକ୍ୱାଲ୍ ଟୁ 18 ହେବ ୟାର କରେକ୍ଟ ଆନ୍ସର୍। କ୍ଲିୟର? ବୁଝିହେଲାନି? ଠିକ୍ ଅଛି, ଆଉ ଗୋଟେ ୱାର୍ଡ଼ ଦେଖିବା। ଇଏ ତ ଇଣ୍ଡିଆ ଥିଲା ଆମର। ଆଉ ଗୋଟେ ୱାର୍ଡ଼ ଦେଖିବା, ଲକ୍ଷ୍ନୌ। ଲକ୍ଷ୍ନୌ ଅଛି। ଫାର୍ଷ୍ଟ ଲେଟର ଆମର ଭାୱେଲ ହେବ, ଲାଷ୍ଟ ଲେଟର ଆମର ଭାୱେଲ ହେବ। କେମିତି କରିବା? ଟୋଟାଲ କେତେଟା ଲେଟର ଅଛି? 1, 2, 3, 4, 5, 6, 7। 1, 2, 3, 4, 5, 6, 7। ଫାର୍ଷ୍ଟ ଲେଟର ଲାଷ୍ଟ ଲେଟରକୁ ଅଲଗା ରଖ। ଏଇଠି ଆମ ପାଖରେ କେତେଟା ଭାୱେଲ ଅଛି? ୟୁ, ଓ ଦୁଇଟା ଅଛି। ତ ଫାର୍ଷ୍ଟ କେସ୍ରେ ମୁଁ ଦୁଇଟାରୁ ଗୋଟେ ଚୁଜ୍ କରିକି ରଖିବି ନା ନାହିଁ? 2p1 ଲେଖିବି, ଦୁଇଟାରୁ ଗୋଟେ ଚୁଜ୍ କରିବି। ତ ଲାଷ୍ଟକୁ ଆମ ପାଖରେ ସେ ଗୋଟେ ହିଁ ମାତ୍ର ରହିବ, ସେ ଗୋଟେ ହିଁ ରହିବ। କ୍ଲିଅର? ତ ୟାର ଭ୍ୟାଲ୍ୟୁ କେତେ? 2p1ର 2, 1p1ର 1 ପାଇଗଲେ ଆମେ। ବର୍ତ୍ତମାନ ଦୁଇଟା ଭାୱେଲ ତ ପଳେଇଲା, ରହିଲା କେତେଟା ଲେଟର? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚଟା ପ୍ଲେସ୍ରେ ପାଞ୍ଚଟା ଲେଟର ରହିଲା। କେତେଟା ୱେ ହେବ? 5 ଫ୍ୟାକ୍ଟୋରିଆଲ। ବାସ୍, କରିଦେବା ଏବେ। 2 into 5 factorial into 1। 5 ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ ହେଉଛି 120 ଇଣ୍ଟୁ 2, 240 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିହେଲାନି? ଆଉ ଗୋଟେ ଟ୍ରାଏ କରିବା। କଫି, ତିନିଟା ଏଫ୍ କୁଆଡ଼ୁ ଆସିଲା? କଫି। ତ କଫିରେ ଆମେ ଦେଖିବା ଭାୱେଲରୁ ଷ୍ଟାର୍ଟ ହେଇଥିବା ଦରକାର, ଭାୱେଲରୁ ଷ୍ଟାର୍ଟ ହେଇଥିବା ବି ଦରକାର ଆଉ ଏଣ୍ଡ ବି ହେଇଥିବା ବି ଦରକାର। ମୁଁ ଯଦି ଏମିତି କହିବି, ଷ୍ଟାର୍ଟ ବି ହେବ, ଏଣ୍ଡ ବି ହେବ। ଠିକ୍ ଅଛି, କେତେଟା ଲେଟର ଅଛି ପ୍ରଥମେ ଦେଖିବା। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ପ୍ଲେସ୍, 1, 2, 3, 4, 5, 6। ତ ଫାର୍ଷ୍ଟ ପ୍ଲେସ୍ରେ ଆଉ ଲାଷ୍ଟ ପ୍ଲେସ୍ରେ ଆମର ଭାୱେଲ୍ସ ଦରକାର। କେତେଟା ଭାୱେଲ୍ସ ଅଛି? ଗୋଟେ, ଯୋଡ଼େ, ତିନିଟା। ତ ଏ ଫାର୍ଷ୍ଟ କେସ୍ରେ ମୁଁ କ'ଣ ପାଇବି? ତିନିଟାରୁ ଗୋଟେ ଚୁଜ୍ କରିବି। ଲାଷ୍ଟ କେସ୍ରେ ମୁଁ ଦୁଇଟାରୁ ଗୋଟେ ଚୁଜ୍ କରିବି। ଯେହେତୁ ଫାର୍ଷ୍ଟ କେସ୍ରେ ଗୋଟେ ରଖିଦେଲି, ତ ରିମେନିଂ ରହିଲା ଦୁଇଟା। ଦୁଇଟା ଅପସନ୍ରୁ ମୁଁ ଗୋଟେ ଚୁଜ୍ କରିବି। ତ ଇଏ ହେଇଗଲା କମ୍ପ୍ଲିଟ୍ ଆମର ଭାୱେଲ୍ସର ପୋଜିସନ୍ ରଖିବା ଲାଗି। ଆଚ୍ଛା, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ଲାଷ୍ଟରେ ଗୋଟେ, ଫାର୍ଷ୍ଟରେ ଗୋଟେ। ଆଉ ଗୋଟେ ଭାୱେଲ୍ସଟେ ମଝିକୁ ତାହେଲେ ପଳେଇ ଆସିବ ବାଧ୍ୟ, ତାର ଆଉ କିଛି କାମକୁ ଆସିଲାନି ତ ମଝିରେ ଆସିଯିବ। ମଝିରେ କେତେଟା ରହିବ? ଗୋଟେ ଭାୱେଲ୍ସ ରହିଗଲା, ତା ସହିତ କନସୋନାଣ୍ଟ ରହିଯାଉଛି ତିନିଟା, ଟୋଟାଲ ଚାରିଟା। ଚାରିଟାକୁ ଚାରିଟା ପ୍ଲେସ୍, 4 ଫ୍ୟାକ୍ଟୋରିଆଲ। ତାକୁ ସଲ୍ଭ କରିବା କେମିତି? ତ 3p1ର ଭ୍ୟାଲ୍ୟୁ ହେଉଛି 3, 2p1ର ଭ୍ୟାଲ୍ୟୁ ହେଉଛି 1। ତ 3 ଇଣ୍ଟୁ 4 ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ ହେଉଛି 24 into 2 divided by repetition. F କେତେ ଥର ରିପିଟ୍ ହେଉଛି? ଦୁଇ ଥର। ଇ କେତେ ଥର ରିପିଟ୍ ହେଉଛି? ଦୁଇ ଥର। ତ 2 factorial into 2 factorial। ତ ଏଇ ଜାଗାରେ 2 2 କଟିଗଲା, ତାପରେ 2 ହେଇଗଲେ 12 ହେଇଯିବ କେତେ? 36। କରେକ୍ଟ ଆନ୍ସର ହେବ 36। ବୁଝିଗଲା? ଠିକ୍ ଅଛି। ଯାହା ବି ଯେଉଁଠି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, କାରଣ ମୁଁ ଯେଉଁ ଭିଡ଼ିଓ କରେ, ଫାର୍ଷ୍ଟ ଭିଡ଼ିଓକୁ ଛାଡ଼ିକି ତାର ଯେତେବେଳେ ସେକେଣ୍ଡ ପାର୍ଟ କିମ୍ବା ଥାର୍ଡ଼ ପାର୍ଟ କରେ, ମୁଁ ତା ପୂର୍ବ ପାର୍ଟର କମେଣ୍ଟସ୍ ଦେଖିକି ତାପରେ ନେକ୍ସଟ ପାର୍ଟ କରେ। ଯେଉଁମାନଙ୍କର ଡାଉଟ୍ ବି ଥାଏ କିମ୍ବା ଯେଉଁମାନଙ୍କର ପ୍ରୋବ୍ଲେମ୍ସ ଥାଏ, କିଛି ବି ସେମାନେ ଯଦି କହିଥାନ୍ତି, କମେଣ୍ଟ କରିଥାନ୍ତି, ମୁଁ ସେ କମେଣ୍ଟ ଆକର୍ଡ଼ିଂଲି ହିଁ ନେକ୍ସଟ ଭିଡ଼ିଓରେ ତାର ରିପ୍ଲାଏ ଦିଏ। ବୁଝିହେଲା? ନେକ୍ସଟ, ତ ୟାର ସେକେଣ୍ଡ ପାର୍ଟ ଯେତେବେଳେ ମୁଁ ନେଇକି ଆସିବି, ସେଥିରେ ଫାର୍ଷ୍ଟ ପାର୍ଟରେ ଥିବା କମେଣ୍ଟସ୍ କିମ୍ବା କାହାର ଡାଉଟ୍ସ ମୁଁ ସେ ସେକେଣ୍ଡ ପାର୍ଟରେ ହିଁ କ୍ଲିୟର କରିବି। Next question. How many words can be formed with the help of the letters of the word Lucknow in such a way that the vowels come together? ଇଏ ଗୋଟେ different question. Vowels come together. ତ କେମିତି ହବ? ଦେଖନ୍ତୁ, ଲକ୍ଷ୍ନୌରେ କେତେଟା ଲେଟର ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଲେଟର ଅଛି। ଟୋଟାଲ ସାତଟା ଲେଟର ଅଛି। ଠିକ ଅଛି। ଆମକୁ କୁହାଯାଇଛି ଭାୱେଲ୍ସ ସାଙ୍ଗରେ ଆସିବେ। ଭାୱେଲ୍ସ କେତେଟା ଅଛି? ଗୋଟେ, ଯୋଡ଼େ। ସାତଟା ଲେଟର ପାଇଁ ପ୍ଲେସ୍ କରିଦେବା। 1, 2, 3, 4, 5, 6, 7, ସାତଟା ପ୍ଲେସ୍ କରିଦେଲି। ଠିକ ଅଛି। ବର୍ତ୍ତମାନ ଭାୱେଲ୍ସ ତ ସାଙ୍ଗରେ ଆସିବେ, ସେ ଯୋଉ ଜାଗାରେ ବି ଆସନ୍ତୁ କିନ୍ତୁ ସାଙ୍ଗରେ ଆସିବେ। ମନେକର ଏଇ ଜାଗାରେ ୟୁ, ଏଇ ଜାଗାରେ ଓ ମୁଁ ରଖିଲି। ୟୁ ଆଉ ଓ କୁ ମୁଁ ଏଇ ଜାଗାରେ ରଖିଲି। ତ ଧରିନିଅ ଇଏ ହେଲା ଗୋଟେ, ଭଲସେ ଶୁଣନ୍ତୁ, ଇଏ ହେଇଗଲା ଗୋଟେ ଜାଗା, କାରଣ ଏ ଦି ଜଣ ମିଶିକି ହିଁ ରହିବେ, ମାନେ ମୁଁ ଏମାନଙ୍କୁ ଗୋଟେ ଜାଗାରେ ହିଁ ରଖିଦଉଛି। ତାପରେ କେତେଟା ଜାଗା ରହିଲା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଲେଟର ବି ରହିଲା ପାଞ୍ଚଟା। ତ କ'ଣ ହବ? ଏଇଟା ଭୁଲ କରିଦେଲି କିଛି। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ହଁ, ପାଞ୍ଚଟା ଲେଟର ରହିଲା, ପାଞ୍ଚଟା ଜାଗା ରହିଲା। ତ 5 ଫ୍ୟାକ୍ଟୋରିଆଲ ହେବା କଥା। କିନ୍ତୁ ଏଇ ଜାଗାରେ କ'ଣ କରିବା ଆମେ? ଯେହେତୁ ଆକୁ ଗୋଟେ ପ୍ଲେସ୍ କରିଦେଲେ ଦି ଜଣ ସାଙ୍ଗରେ ଯେହେତୁ ରହିବେ, ସେଥିପାଇଁ ଟୋଟାଲ ଗଣିବା। 1, 2, 3, 4, 5, 6, 6 ଫ୍ୟାକ୍ଟୋରିଆଲ। ବୁଝିଗଲା? 6 ଫ୍ୟାକ୍ଟୋରିଆଲ ହବ। ବର୍ତ୍ତମାନ 6 ଫ୍ୟାକ୍ଟୋରିଆଲ ଯଦି ହବ, ରିପିଟେସନ୍ ଦେଖିବା। ରିପିଟେସନ୍ କିଛି ୟା ଭିତରେ ଅଛି କି ନାହିଁ? ରିପିଟେସନ୍ କିଛି ଅଛି ନା ନାହିଁ ଦେଖିବା। କିଛି ବି ନାହିଁ, ତ ଡିଭାଇଡେଡ୍ ବାଇ କିଛି ବି ହବନି। କିନ୍ତୁ ଏଇ ଜାଗାରେ କ'ଣ କରାହବ? ଆଚ୍ଛା, ୟୁଟା ଯଦି ଫାର୍ଷ୍ଟରେ ରହିକି ତାପରେ ସେକେଣ୍ଡରେ ଓକୁ ମୁଁ ରଖୁଛି, ଏଇଟା ଗୋଟେ ସିଙ୍ଗିଲ୍ ବକ୍ସ ମାନୁଛି, ଯେହେତୁ ଆମେ କରିଛେ, ସିଙ୍ଗିଲ୍ କରିଛେ, ସେଇଥିପାଇଁ ତ 6 ଫ୍ୟାକ୍ଟୋରିଆଲ ବାହାରୁଛି। କିନ୍ତୁ ୟା ଭିତରେ ଯେଉଁ ଚେଞ୍ଜେସଟା ହବ, କେମିତି ହବ? ଥରେ ହବ କି ଦିଥର ହବ? ଥରେ କି ଦିଥର? ଦିଥର ହବ। କାରଣ ଦେଖନ୍ତୁ, ୟୁ ଯଦି ଏଇଠି ରହିଲା, ଓ ଯଦି ଏଇଠି ରହିଲା, ଓ ଯଦି ଏପଟକୁ ପଳେଇଲା, ୟୁ ଯଦି ଏପଟକୁ ପଳେଇ ଆସିଲା, ସେଟା ବି ଗୋଟେ ପୋଜିସନ୍ ହବ। ହଁ କି ନାହିଁ? ସେଟା ବି ଗୋଟେ ପୋଜିସନ୍ ହବ। ତ ଏଇଟା କେତେ ପ୍ରକାର ହେଇପାରିବ? ଦୁଇ ପ୍ରକାର ହେଇପାରିବ। ତ 2 ଫ୍ୟାକ୍ଟୋରିଆଲ ଇଣ୍ଟୁ କରିଦେବେ, ତ କେତେ ହେଇଯିବ? 6 ଫ୍ୟାକ୍ଟୋରିଆଲର ଭ୍ୟାଲୁ ହେଉଛି 720 ଇଣ୍ଟୁ 2 ଇକ୍ୱାଲ୍ ଟୁ 1440। ବୁଝି ହେଲାନି? ବିଲକୁଲ ବୁଝି ହେଲାନି? ଠିକ୍ ଅଛି, ବୁଝି ହେଲାନି ଯଦି ଆଉ ଗୋଟେ ୱାର୍ଡ଼ରେ ଆମେ କରିବା ତାକୁ। ଦେଖିବା, ଆଉ ଗୋଟେ ୱାର୍ଡ଼ରେ କରିବା। 1 ସେକେଣ୍ଡ। ଏଇଟାକୁ ଆଉ ଗୋଟେ ଉପାୟରେ କରିବା। ଧରିନିଅ କାନପୁର। କ'ଣ କହିଲି? କାନପୁର। କେତେଟା ଲେଟର ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଭାୱେଲ୍ସ କ'ଣ କ'ଣ ଅଛି? ଏ ଆଉ ୟୁ, ଏ ଦୁଇ ଜଣ ସାଙ୍ଗରେ ଆସିବେ ବୋଲି ମୁଁ କହିଦେଲି। ଠିକ ଅଛି। ତ ଆମେ କ'ଣ କରିବା ନା, ଫାର୍ଷ୍ଟ ତ ପ୍ଲେସ୍ କରିଦେବା। କେତେଟା? ଛଅଟା ପ୍ଲେସ୍ କରିଦେବା। ଛଅଟା ଲେଟର ଯେହେତୁ, ଛଅଟା ପ୍ଲେସ୍ କରିଦେବା। ଛଅଟା ପ୍ଲେସ୍ କରିଦେଲେ ଫାର୍ଷ୍ଟ ଦୁଇଟା ଜାଗାରେ ମୁଁ ମନେକର ଏ ଆଉ ୟୁକୁ ରଖିଦେଲି, ଆଉ ଏମାନଙ୍କୁ ଗୋଟେ ଘର ଦେଇଦେଲି ପୁରା, ମାନେ ଗୋଟେ ବୋଲି ଆଜୁମ୍ କଲି। ତ ମୋ ପାଖରେ ରିମେନିଂ କେତେଟା ଲେଟର ରହିଲେ? ଚାରିଟା ଲେଟର ରହିଲେ, ଚାରିଟା ପ୍ଲେସ୍ ରହିଲେ। ଇଏ ଗୋଟେ ଘର, ଇଏ ଚାରିଟା ପ୍ଲେସ୍ ରହିଲେ, ଚାରିଟା ଘର। ତ ଟୋଟାଲ କେତେଟା ହେଉଛି? 2, 3, 4, 5। ତ 5 ଫ୍ୟାକ୍ଟୋରିଆଲ ହେଲା ନା ନାହିଁ? 5 ଫ୍ୟାକ୍ଟୋରିଆଲ। ସିମିଲାରଲି ଟିକେ ସମୟ ପୂର୍ବରୁ ଯେମିତି ଲକ୍ଷ୍ନୌରେ LUCKNOW, ଲକ୍ଷ୍ନୌରେ 3, 3, 6, 7ଟା ପ୍ଲେସ୍ ଥିଲା, କିନ୍ତୁ ଦୁଇଟାକୁ ମୁଁ ଗୋଟେ କରିଦେଲି। କୋଉଟା କୋଉଟା? ୟୁ ଆଉ ଓକୁ ଗୋଟେ କରିଦେଲି। ତ ଏଇ ଜାଗାରେ ଆମ ପାଖରେ କ'ଣ ହେଇଗଲା? 6 ଫ୍ୟାକ୍ଟୋରିଆଲ ହେଇଗଲା। ସିମିଲାରଲି ଏଠି 6ଟା ଜାଗା ଥିଲା, କିନ୍ତୁ ଆମକୁ 5 ଫ୍ୟାକ୍ଟୋରିଆଲ କରିବାକୁ ପଡ଼ିଲା, ଯେହେତୁ ଆମକୁ ଭାୱେଲ୍ସକୁ ଗୋଟେ ଜାଗାକୁ ଆଣିବାକୁ ପଡ଼ିଲା। କିନ୍ତୁ ଏ ଭାୱେଲ୍ସ ମାନେ ମଧ୍ୟ ତାଙ୍କ ତାଙ୍କ ଭିତରେ ଚେଞ୍ଜେସ୍ ହେବ। ୟୁ ଏଆଡ଼କୁ ଆସିବ ଥରେ, ଏ ସିଆଡ଼କୁ ଯିବ ଥରେ। ତ ଦୁଇ ପ୍ରକାର ଆମକୁ ଦେଖିବାକୁ ମିଳୁଛି। ତ ଇଣ୍ଟୁ 2 ଫ୍ୟାକ୍ଟୋରିଆଲ କିମ୍ବା ଡାଇରେକ୍ଟ 2। ତ 5 ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ ହେଉଛି କେତେ? 120 ଇଣ୍ଟୁ 2 ହେଇଯାଉଛି 240। ବୁଝିହେଲା? ବୁଝିହେଲା? ଠିକ୍ ଅଛି। କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ମୁଁ ତ ନିଶ୍ଚିତ ବାଧ୍ୟ କରୁଛି ଆପଣଙ୍କୁ ଏଇଥିପାଇଁ କହିବା ଲାଗି, କାରଣ ଆପଣଙ୍କ ଡାଉଟ୍ ଫାଉଟ୍ ହେଲେ ହିଁ ମୁଁ ହିଁ ଜାଣିପାରିଲେ ହିଁ ଆପଣଙ୍କର ମୁଁ ସେଇଟା କ୍ଲିୟର କରିପାରିବି। ତ ଠିକ୍ ଅଛି, ଏତିକି ଥିଲା କ୍ୱେଶ୍ଚିନ୍ସ। ମୁଁ ଚେଷ୍ଟା କରିଛି ବୁଝେଇବା ପାଇଁ। ଫିର୍ ବି ଯଦି ଆପଣ ବୁଝିପାରୁନାହାନ୍ତି, ମୁଁ ଆଉ ଥରେ ପରମୁଟେସନ୍ ନେଇକି ଆସିବି ଆହୁରି ବେଟର୍ ୱେରେ। ଠିକ୍ ଅଛି, ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।